କଟକ ରେଳଷ୍ଟେସନରେ ଆରମ୍ଭ ହୋଇଛି ମାଗଣା ୱାଇଫାଇ ସେବା। ଏହାଦ୍ୱାରା ରେଳଗାଡ଼ିର ଠିକଣା, ସମୟ, ଇନ୍‌କ୍ୱାରୀ ଓ ତତ୍କାଳ ଟିକେଟ୍ ଆଦି ଉନ୍ନତମାନର ସେବାମାନ ପାଇପାରିବେ ଯାତ୍ରୀ। ଦିନଯାକରେ ମାତ୍ର ଅଧଘଣ୍ଟା ପାଇଁ ଏହି ସୁବିଧା ପାଇପାରିବେ। ଖାସ୍ କରି ଷ୍ଟେସନ ପରିସର ଏବଂ ଟ୍ରେନ୍ରେ ବସି ଯାଉଥିବା ଯାତ୍ରୀମାନଙ୍କ ପାଇଁ ଏହା ଉପଲବ୍ଧ ହେବ। କେବଳ ଆଣ୍ଡ୍ରଏଡ୍ ଫୋନ୍ରେ ଏହି ସୁବିଧା ଉପଲବ୍ଧ ହେବ। ତେବେ ୱାଇଫାଇ ହଟସ୍ପଟ୍ ଦ୍ୱାରା ପ୍ରଥମ 10 ଏମ୍ବିପିଏସ୍ର ସ୍ପିଡ୍ ଏହି ମାଗଣା ସେବାରେ ରଖାଯାଇଛି। ପରେ ଏହାକୁ ସମ୍ପ୍ରସାରଣ କରାଯାଇ ଏକାଧିକ ଜିବି ଡାଟାକୁ ଡାଉନଲୋଡ୍ କରିବାର ସୁଯୋଗ ପାଇପାରିବେ ଯାତ୍ରୀ।
ଅଧଘଣ୍ଟା ଯାତ୍ରୀମାନଙ୍କୁ ଇଏ ବିନା କିଛି ପେମେଣ୍ଟରେ ତାକୁ ୱେବ୍ ଆକ୍ସେସ୍ କରିବାକୁ ମିଳିବ। ସେଥିରେ ଆପଣମାନେ rail time table, rail related any information, even Google, anywhere you can search.
Platform area ପ୍ରେମିସେସରେ ରହିଲେ ସିଗ୍ନାଲ ମିଳିବ, ବାହାରିଲେ କଟିଯିବ। ୱାଇଫାଇ ଲଗ୍ଇନ୍ କରିଲେ ମୋବାଇଲ ନମ୍ବର ପଚାରିବେ, ମୋବାଇଲ ନମ୍ବର ଏଣ୍ଟ୍ରି କରିଲେ ୱାନ୍ ଟାଇମ୍ ପାସୱାର୍ଡ଼ ମିଳିବ, ସେଟା ଏଣ୍ଟ୍ରି କରିଲେ କନେକ୍ଟେଡ଼ ହେଇଯିବ।
ତେବେ ଅନ୍ୟ ସାଇଟ୍ମାନଙ୍କରେ ବହୁ ଅସାମାଜିକ କାର୍ଯ୍ୟକଳାପର ସମ୍ଭାବନା ରହୁଥିବାରୁ ଏହାକୁ ରୋକିବା ପାଇଁ ଯାତ୍ରୀମାନେ ଦାବି କରିଛନ୍ତି। ତେଣୁ ଏହି ମାଗଣା ସେବାରେ ଆପତ୍ତିଜନକ ସାଇଟ୍କୁ ରୋକ ଲଗାଇବା ପାଇଁ ଆଗାମୀ ଦିନରେ କଟକଣା ଲଗାଇବାକୁ କହିଛି ପୂର୍ବତଟ ରେଳ ବିଭାଗ। ଏତଦ୍ ବ୍ୟତୀତ ଖୁବ୍ ଶୀଘ୍ର ଇଣ୍ଟରନେଟ୍ର ସୁବିଧା କରାଯିବ ବୋଲି କହିଛନ୍ତି କଟକ ସାଂସଦ। ଏହାବାଦ୍ କଟକ ଭଳି ଜଙ୍କସନରେ 40ଟି ମଡେମ୍ ଲଗାଯାଇଥିବା ବେଳେ ଆଗାମୀ ଦିନରେ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆହୁରି ମଡେମ୍ ଲଗାଇବା ପାଇଁ ପ୍ରସ୍ତୁତ କରିଛି ରେଳ ବିଭାଗ।
ସିନିୟର ସିଟିଜେନ୍ ମାନଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା କରିବା ପାଇଁ ଆସନ୍ତା 10 ତାରିଖ ବାଲିଯାତ୍ରା ପୂର୍ବରୁ ତାହା କାର୍ଯ୍ୟକ୍ଷମ ହେଇଯିବ। ଲିଫ୍ଟ ସହିତ ପରବର୍ତ୍ତୀ ଅବସ୍ଥାରେ ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଶୀଘ୍ର ଏକ ଏସ୍କାଲେଟରର ବ୍ୟବସ୍ଥା ମଧ୍ୟ ହେଇପାରିବ। ଯେଭଳି ସିଡ଼ି ଚଢ଼ିକି ଲୋକ ଯାଉଛନ୍ତି, ସେଇଭଳି ସିନିୟର ସିଟିଜେନ୍ ମାନେ ମଧ୍ୟ ଲିଫ୍ଟର ସୁଯୋଗ ନେବେ, ଯେଉଁଥିରେ ସାମାନ ଯାଇପାରିବ, ଜିନିଷପତ୍ର ମାଲପତ୍ର ମଧ୍ୟ ନେଇପାରିବେ।
ଜେନେରାଲି ଆମେ ଯେଉଁ କାଉଣ୍ଟରରେ ଭିଡ଼ କରୁଛୁ ଯାଇକିନା ଯେଉଁ ରେଲୱେ ଇନକ୍ୱାରୀରେ, ଆଟଲିଷ୍ଟ ଯେଉଁ ସ୍ମାର୍ଟଫୋନ୍ ଯେଉଁମାନେ ୟୁଜର୍ କରୁଛନ୍ତି ସେମାନେ ଆଟଲିଷ୍ଟ ସେ ରେଲୱେର ଆପ୍ଲିକେସନ୍ ଥ୍ରୁରେ ଜାଣିପାରିବେ। ଅଲରେଡ଼ି ଆମେ ମୋବାଇଲରେ ଜାଣିପାରିବୁ, ରେଲୱେର ଆପ୍ଲିକେସନ୍ ବି ବାହାରିଲାଣି, ଯେଉଁଟାକି ଆମକୁ ନିଜର ଇଣ୍ଟରନେଟ୍ ପ୍ୟାକ୍ ୟୁଜ୍ କରିବାକୁ ପଡ଼ୁଥିଲା। ଏଇଟା ବି ଫାଷ୍ଟ ବି ଅଛି ୱାୟାରଲେସ୍ ନେଟୱାର୍କ।
ପୂର୍ବରୁ ଭୁବନେଶ୍ୱର ଓ ପୁରୀରେ ୱାଇଫାଇ ସେବା କରାଯାଇଥିବା ବେଳେ କଟକ ଷ୍ଟେସନରେ ପ୍ରଥମ ଥର ପାଇଁ ଏହି ସେବା ଲାଗୁ ହୋଇଥିବାରୁ ଯାତ୍ରୀମାନେ ସ୍ୱାଗତ ଜଣାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.